ପ୍ରଚଣ୍ଡ ରୌଦ୍ର ତାପରେ ସାରା ଓଡ଼ିଶା ସିଝୁଛି। ଲୋକମାନେ ଏଥିରୁ ମୁକ୍ତି ପାଇଁ ତ୍ରାହି ତ୍ରାହି ଡାକ ଦେଉଥିବା ବେଳେ କଲବଲ କରୁଛି ଅସହ୍ୟ ଗରମ ଓ ଗୁଳୁଗୁଳି। ଆହୁରି କେତେ ଦିନ ଏଭଳି ସ୍ଥିତି ଜାରି ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ତାପମାତ୍ରା 43 ଡିଗ୍ରୀ ଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଗରମରେ ଆଉଟୁ ପାଉଟୁ ହୋଇ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଥିରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ମଧ୍ୟାହ୍ନ ସମୟରେ ପ୍ରତିଦିନ ଭଞ୍ଜନଗର ପ୍ରସିଦ୍ଧ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ଥିବା ଜିଲ୍ଲାର ପ୍ରଥମ ୱାଟର ପାର୍କରେ ପ୍ରବଳ ଭିଡ଼ ଦେଖାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପର୍ଯ୍ୟଟକ ନିଜ ସାଙ୍ଗସାଥୀ ଓ ପରିବାର ସହ ଏଠାକୁ ଆସି ବିଭିନ୍ନ ଜଳ କ୍ରୀଡ଼ାର ମଜା ଉଠାଇଛନ୍ତି। ଏଠାକାର ପରିବେଶ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଏହି ୱାଟର ପାର୍କ ସୋମବାର ବ୍ୟତୀତ ଅନ୍ୟ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରୁହେ। ଟିକେଟ ମୂଲ୍ୟ ଜଣକୁ ମାତ୍ର 200 ଟଙ୍କା ରହିଛି। ତେଣୁ ଗରମରୁ ରକ୍ଷା ପାଇବା ପାଇଁ ଏଠାରେ ଲୋକଙ୍କ ଭିଡ଼ ଲାଗି ରହିଥାଏ।
ମୋ ନାଁ ଶୁଭମ, ମୁଁ ବ୍ରହ୍ମପୁରରୁ ଆସିଛି। ଆମେ 80 କିଲୋମିଟର କ୍ରସ୍ କରି ଆସିଲୁ। ଭଞ୍ଜନଗର ହେଇଛି। ଆମେ ରିସେଣ୍ଟଲି କାଲି ଜାଣିଲୁ ଯେ ଗୋଟେ ୱାନ୍ ମନ୍ଥ ତଳେ ହେଇଛି ବୋଲି। ଆମେ ବି ଜାଣିନଥିଲୁ, ୟୁଟ୍ୟୁବରେ ଦେଖିଥିଲୁ ଯାହା। ବହୁତ ମଜା ଲାଗୁଛି। ପ୍ରାଇସ୍ ବି ବଢିଆ ଅଛି, 200 ଟଙ୍କା ଟିକଟ। ବହୁତ ବଢିଆ ମଜା ଲାଗିଲା, ଫୁଲ ଏନ୍ଜୟ। ନେକ୍ସଟ ୱିକ୍ ଆଉଥରେ ପଳେଇବୁ ଆମେ। ଆଜି ଆମେ ସବୁ ସାଙ୍ଗସାଥି ସାତ ଜଣ। ଆମର ଦିଟା ସ୍ଲାଇଡିଂ ଅଛି ବଡ ବଡ, ସେ ଦିଟା ବହୁତ ବଢିଆ ମଜା ଲାଗୁଛି।
ମୋ ନାଁ ସନ୍ତୋଷୀ ବେହେରା। ଆମେ ଆସିଛୁ ଜାମୁନିରୁ। ବହୁତ ଭଲ ଲାଗିଲା। ନାଇଁ, ଏବେ ଫାର୍ଷ୍ଟ ଟାଇମ୍ ଆସିଲେ, କିନ୍ତୁ ବହୁତ ଭଲ ଲାଗିଲା। ପ୍ରାଇସ୍ ମାନେ ବହୁତ କମ୍ ଅଛି, କିନ୍ତୁ ବହୁତ ବଢ଼ିଆ। ସବୁ ତ ଭଲ ଲାଗିଲା। ଆଉ ଆମେ ଆସିଲୁଣୁ, ହେଇଗଲାଣି, ଆମେ ଆସିବା ବେଳକୁ 12:30। ହଁ, ନିଶ୍ଚିତ ଭାବରେ ଆସିବୁ। ହଁ, ଆମେ ଆସିଛୁ, ଆମର ଦେଇ ଦିଅର ଆସିଛୁ, ଆମ ଫ୍ୟାମିଲି ଅଧା ଅଧା ପଳେଇ ଆସିଛୁ।
ଭଞ୍ଜନଗର ୱାଟର ପାର୍କ ହେଇକି ଆମକୁ ବହୁତ ଖୁସି ଲାଗୁଛି। ଆମେ ତ ସକାଳେ 10ଟାରେ ଖୋଲା ହଉଛି, କିନ୍ତୁ ଆମେ ଆସିଲା ବେଳେ 11:30 ହେଇଗଲା। ବହୁତ ଏନ୍ଜୟ କଲୁ, ଭଲ ଲାଗୁଛି। ନା, ଆମର ସବୁ ଫ୍ୟାମିଲି ସମସ୍ତେ ପରିବାର ସହିତ ମିଶିକି ଆସିଛୁ, ବହୁତ ଏନ୍ଜୟ କରିଛନ୍ତି। ହଁ, ଯେତେବେଳେ ବି ସମୟ ମିଳେ ବୁଲିବା ପାଇଁ ଆସିବୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।